କେନ୍ଦ୍ରାପଡ଼ା ଆଳି ବ୍ଲକ ମହାଦେଇ ପାଟଣା ଗାଁରେ ଯୁବକଙ୍କୁ ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ଘଟଣା। ୬ ଦିନ ହେବ ଯୁବକ ନିଖୋଜ ଥିବା ବେଳେ ଯୁବକଙ୍କୁ ବାଡ଼େଇବାର ଭିଡିଓ ଭାଇରାଲ ହୋଇଛି। ଘଟଣାରେ ବ୍ୟବହୃତ ବୋଲେରୋ ଗାଡ଼ିକୁ ଜବତ କରିଛି ପୁଲିସ। ବୋଲେରୋ ଗାଡ଼ିକୁ ପୁଲିସ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ମାଡ଼ ମରାଯାଇଥିବା ସହିରା ବ୍ରାହ୍ମଣୀ ନଦୀ ବାଲିତୁଟରେ ସାଇଣ୍ଟିଫିକ୍ ଟିମ୍ ସହିତ କେନ୍ଦ୍ରାପଡ଼ା ଏସ୍ପି ତଦନ୍ତ କରୁଛନ୍ତି। ଆଳି ଥାନାରେ ପହଞ୍ଚି ତଦନ୍ତ କରିବା ସହିତ ଅନେକ ଟିମ୍ ଗଠନ କରି ଛାନଭିନ କରାଯାଉଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ଦାୟିତ୍ୱରେ ଥିବା ଅଙ୍କିତ କୁମାର ବର୍ମା। ଯେଉଁମାନେ ମାଡ଼ ମାରୁଥିବାର ଭିଡିଓରେ ଅଛନ୍ତି, ସେମାନେ ଗାଁରୁ ଫେରାର ଅଛନ୍ତି। କେନ୍ଦ୍ରାପଡ଼ା ଆଳିର ମହାଦେଇ ପାଟଣା ଗାଁର ଅରୁଣ ସେଠୀଙ୍କର ପୁଅ ଗୌରାଙ୍ଗ ସେଠୀ ସେ ଗାଁର ଜଣେ ବ୍ୟକ୍ତିଙ୍କ ଗାଡ଼ିର କାଚ ଭାଙ୍ଗିବା ଘଟଣାକୁ କେନ୍ଦ୍ର କରି ଗାଁର କିଛି ଯୁବକ ଗୌରାଙ୍ଗଙ୍କୁ ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ କେଉଁ ଆଡ଼କୁ ନେଇଯାଇଥିବା ଅଭିଯୋଗ ହୋଇଛି। ଗୌରାଙ୍ଗଙ୍କୁ ହାତଗୋଡ଼ ବାନ୍ଧି ୬ରୁ ୭ ଜଣ ଯୁବକ ଅତି ଅମାନୁଷିକ ଭାବରେ ମାଡ଼ ମାରୁଥିବାର ଭିଡିଓ ସାମ୍ନାକୁ ଆସୁଛି। ୬ ଦିନ ହେଲାଣି ଗୌରାଙ୍ଗ ନିଖୋଜ ଥିବା ବେଳେ ତାଙ୍କର ପତ୍ତା ନାହିଁ। ଗୌରାଙ୍ଗ ମୃତ ନା ଜୀବିତ, ତାକୁ ନେଇ ପରିବାର ଲୋକଙ୍କ ମନରେ ମଧ୍ୟ ସନ୍ଦେହ ରହୁଛି।
୬ ଦିନ ହେଲାଣି ପୁଅ ନିଖୋଜ ହେଲାଣି। ଆମେ ଥାନାକୁ ବି କାଲି ଯାଇଥିଲୁ। ଥାନାରେ ସେଠି ଯାଇକିନି କହିଲୁ ଯେ ଆମକୁ ପୁଅ ମିଳିବା ଦରକାର। ଆମର ବି ପୁଅ ଆଜି ପର୍ଯ୍ୟନ୍ତ ବି ପୁଅ ବି ମିଳିପାରୁନି। ଆଉ ଆମ ଘରେ ବି ଚୁଲି ଜଳୁନି। ଆମ ଛୁଆ ପିଲା ଭଲ ମନ୍ଦ ସବୁ ବି ଏବେ ବି ହଇରାଣ ହେଉଛନ୍ତି ଖାଇବା ପିଇବାରେ ଭଲ ମନ୍ଦ। ଆମ ପୋଲିସ ବି କିଛି ବି ଷ୍ଟେପ୍ ନେଉନାହାନ୍ତିନି। ଆମେ ଦୁଃଖିତ ମାନେ କାନ୍ଦି ବୋବେଇକି ଆମେ ରହୁଛୁ।
ସକାଳୁ ଯାଇଥିଲି ବଜାରକୁ, ବାଟିଗୁଡ଼ା ବଜାରକୁ। ବାଟିଗୁଡ଼ା ବଜାରରେ ମୋତେ ମିଥୁନା ଭଟ୍ଟ ମୋତେ କହୁଛି, ତା ବାପା ନାଁ ହେଉଛି ହରି ଭଟ୍ଟ। ସେ ମୋତେ କହୁଛି, ମୋ ନାଁରେ କାହିଁକି କେସ୍ ଦେଇଛୁ, ମୁଁ ତୋତେ ମାରିମି। ମୋତେ କହୁଛି, ତୁ କାହିଁକି ହେଉଛି ମୋ ନାଁରେ କେସ୍? ମୁଁ କହିଲି, ସେଠି ଥାନା ଦିଆହେଇଛି, ଫଟୋ ଦେଖିଲେ ଯାହା ହେବ, ତୁମେ ଥାନା ବାଲା ଇଏ କରିବ, ମୁଁ ତ କିଛି ଇଏ କରିନି। ନା, ମୋ ନାଁରେ କେସ୍ ନ କଲେ ମୁଁ ତୋତେ ମାରିମି, ଧମକ ଚମକ ମୋତେ ଦେଉଛି।
ରେଡ୍ ଗାଡ଼ିରେ ଯେଉଁ ଭିଡ଼ିଓରେ ଯେଉଁ ଭାଇରାଲ ହେଇଛି, ରେଡ୍ ବୋଲେରୋ ପାଖରେ ଯେଉଁ ଲୋକଙ୍କୁ ବାଡ଼ାପିଟା ହେଇଥିଲା, ତ ସେଇ ଗାଡ଼ିଟା ଆମେ ସିଜ୍ କରିଦେଇଛୁ ଏବଂ ଆଉ କ'ଣ କ'ଣ ଗାଡ଼ି ଗୁଡ଼ାକ ୟୁଜ୍ କରାହେଇଥିଲା, ଆଉ କିଏ କିଏ ଲୋକ ଇନଭଲ୍ଭ ଥିଲେ, ସମସ୍ତଙ୍କର ଡିଟେଲ୍ସ ଗୁଡ଼ାକ ଆମେ ଆସର୍ଟେନ୍ କରୁଛୁ। ଆଉ ମଲ୍ଟିପଲ୍ ଟିମ୍ସ ଆମର ଲାଗିଛି, ଟେକ୍ନିକାଲ ଆନାଲିସିସ୍ ଗୁଡ଼ାକ ବି ହେଉଛି। ବହୁତ ଶୀଘ୍ର ଏଇ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଆମେ ଚେଷ୍ଟା କରୁଛୁ।